ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବର୍ହାମୁଣ୍ଡା ଗ୍ରାମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଲପାଲିର ଡାକ୍ତର ସୁମିତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଦ୍ଧାନ୍ତ ପ୍ରଧାନ, ଶ୍ୟାମସୁନ୍ଦର ପ୍ରଧାନ, ମନଭଞ୍ଜନ ସାହୁ, ତୁଲାରାମ ସାହୁ, ଆଦିତ୍ୟ ଦାସ, କେଦାରନାଥ ସାହୁ, ଦୀପକ ପ୍ରଧାନ ଓ ସମାଜସେବୀ ସୁଶାନ୍ତ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ସୁଶାନ୍ତ ପଣ୍ଡା ସାଂସ୍କୃତିକ ମହୋତ୍ସବ ପାଳନ କରିବା ସହ ସମାଜର ଅବହେଳିତ ଲୋକଙ୍କ ସେବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ବର୍ହାମୁଣ୍ଡା ଗାଁ ସାରା ଓଡ଼ିଶାକେ ଶିକ୍ଷା ଦେବାର କଥା କି ନୂଆଖାଇ ଭଳିଆ ପାଳନ କରସନ୍ ଆଉ ରାମାୟଣ ପାରାୟଣ ହେସି, ଇନ ପାରାୟଣ ପଠନ କରାଯାଏସି। ଆମର ସଂସ୍କୃତି ଏଇଟା, ଆମର ପରମ୍ପରା ଏଇଟା। ସମାଜକେ ଇ ଶିକ୍ଷା ଏ ବର୍ହାମୁଣ୍ଡା ଗାଁ ଏଇ ଜାଗାରୁ ଦେବା।
ଏହି କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସରୋଜ ସାହୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ହଜିଯାଉଥିବା ଲୋକ ସଂସ୍କୃତି ଯଥା ହୁମ ଖେଳ, ପୁଚି ଖେଳ, ହଳିଆ ଗୀତ, ପାରାୟଣ, ବିଭିନ୍ନ ପ୍ରକାର ନାଚ ଗୀତ ପ୍ରତିଯୋଗିତା ହୋଇଥିଲା। ଏଥିରେ ସଫଳତା ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପଶ୍ଚିମ ଓଡ଼ିଶାର ଯେଉଁଟାକି ଗଣପର୍ବ, ତାରି ଉପରେ ଆମର ପାରାୟଣ ହୋଇଥିଲା। ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଦୁଇ ପାର୍ଟି କୀର୍ତ୍ତନ ଦଳ ଥିଲେ, ତାଲପାଲି ଏବଂ କୋଟାବାହାଲ। ବହୁତ ଲୋକ ମଜାମସ୍ତି କରିଛନ୍ତି।
ଆମେ ତ ଜାନିଛୁ, ନୂଆଖାଇ ଭେଟଘାଟଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେ, ଗଣପର୍ବ ହେ। ସବୁ ଜାଗାରେ ପାଳନ କରାଯାଏସି, ବହୁତ ଉତ୍ସାହ ଆନନ୍ଦରେ ପାଳନ କରାଯାଏସି। ତ ଆମର୍ ଗାଁରେ ବି ଚେଷ୍ଟା କରିଥିଲୁ ଆମେ କି ଆମର୍ ଗାଁରେ ସବେ ଗାଁ ମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ନୂଆ ଖାଇମା ଆଉ ନୂଆଖାଇ ଭେଟଘାଟ କର୍ମା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମା ବୋଲି ଆମେ ପ୍ଲାନ୍ କରିଥିଲୁ ଆଉ ସେଇଟା ଫାଇନାଲି ସଫଳ ବି ହେଇଛି।
ଲୋକନାଥ ଭୋଇଙ୍କ ପ୍ରେରଣାରେ ବର୍ହାମୁଣ୍ଡାର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗଣେଶ ପୂଜା ଓ ନୂଆଁଖାଇ ଭେଟଘାଟ ବହୁ ଆଡ଼ମ୍ବରରେ ପାଳନ ହୋଇଥିବାରୁ ଅତିଥିମାନେ ଶ୍ରୀ ଭୋଇଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ଉତ୍ସାହପୂର୍ବକ ଉପଭୋଗ କରି ପ୍ରସାଦ ସେବନ କରିଥିବା ବେଳେ ଚନ୍ଦ୍ରମଣି ସାହୁ ଓ ରାଧାକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ। Bureau report, Nilachal news.